ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କ ମିଛ ଖୋଲିଲେ ସମବାୟ ମନ୍ତ୍ରୀ। ଆପଣଙ୍କର କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏ ଯାଏଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆମ ଦେଶର ସୁରକ୍ଷା ପାଇଁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜି ସକାଳ ପ୍ରଥମ ଖବରଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ବ୍ୟକ୍ତିଗତ ଭିକେ ପାଣ୍ଡିଆନ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଭାବମୂର୍ତ୍ତି ରକ୍ଷା ପାଇଁ ବାରମ୍ବାର ସେମାନେ କହୁଥିବା ମିଛକୁ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପଦାରେ ପକାଇଛନ୍ତି ଓ ସତ ସମସ୍ତଙ୍କ ସାମ୍ନାକୁ ଆସିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ନେତା ସତ୍ୟପ୍ରକାଶ ନାୟକ କହିଛନ୍ତି ଯେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ନିଜର ପ୍ରଥମ ମନ୍ତ୍ରିପରିଷଦ ବୈଠକରେ ତାଙ୍କର ମନ୍ତ୍ରୀମାନଙ୍କୁ ପ୍ରତି ମାସ 7 ତାରିଖ ସୁଦ୍ଧା ବିଭାଗୀୟ କାର୍ଯ୍ୟ ସମ୍ପର୍କରେ ରିପୋର୍ଟ ଦାଖଲ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏସବୁ ରିପୋର୍ଟକୁ ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ଏବଂ ପ୍ରଦର୍ଶନ ଅନୁଯାୟୀ ମନ୍ତ୍ରୀମାନଙ୍କୁ ନମ୍ବର ମଧ୍ୟ ଦିଆଯିବ। ହେଲେ ଏସବୁ ଗଣମାଧ୍ୟମରେ ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଡ୍ରାମାବାଜି ଥିଲା। ଅସଲରେ ମନ୍ତ୍ରୀଙ୍କ ରିପୋର୍ଟକୁ ନେଇ ମୁଖ୍ୟମନ୍ତ୍ରୀ ପାଣ୍ଡିଆନର ମିଛ ଧରାପଡ଼ିଯାଇଛି ବୋଲି କଂଗ୍ରେସ ଦମ୍ଭୋକ୍ତି ବାଢ଼ିଛି। ଆଜିର ପରବର୍ତ୍ତୀ ଖବର, ମୋଦି ଇବ୍ରାହିମ ଉଦ୍ଘାଟନ କଲେ ଚାରୋଟି ପ୍ରକଳ୍ପ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମାଲଦ୍ୱୀପ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିହ ମିଳିତ ଭାବେ ଚାରୋଟି ମୁଖ୍ୟ ବିକାଶମୂଳକ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ବୁଧବାର ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କରାଯାଇଛି। ସେଗୁଡ଼ିକ ମଧ୍ୟରେ ମାଲେରେ ଏଲ୍ଇଡି ଲାଇଟ୍ ବ୍ୟବହାର ପାଇଁ ଏକ ପ୍ରକଳ୍ପ ଅନ୍ତର୍ଭୁକ୍ତ। ଆଉ ଏକ ପ୍ରକଳ୍ପ ମାଲଦ୍ୱୀପ ରୂପେ କାର୍ଡ ପ୍ରଚଳନ ଆରମ୍ଭ ପାଇଁ ରହିଛି। ତିନୋଟି ମତ୍ସ୍ୟ ପ୍ରକ୍ରିୟାକରଣ କାରଖାନା ଉଦ୍ଘାଟନ କରାଯାଇଛି ଓ ମାଲଦ୍ୱୀପକୁ ଏକ ଫାଷ୍ଟ ଇଣ୍ଟରସେପ୍ଟର କ୍ରାଫ୍ଟ ଉପହାର କରାଯାଇଛି। ଆଜିର ପରବର୍ତ୍ତୀ ଖବର, ସଫଳତାର ଆଉ ପାଦେ ଆଗକୁ ବଢ଼ିଲେ ଗୁଗଲ ସିଇଓ ସୁନ୍ଦର ପିଚାଇ। ମୂଳ କମ୍ପାନୀ ଆଲଫାବେଟର ସିଇଓ ଭାବେ ପାଇଲେ ଅତିରିକ୍ତ ଦାୟିତ୍ୱ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଆଉ ପାଦେ ଆଗକୁ ବଢ଼ିଲେ ଗୁଗଲର ସିଇଓ ସୁନ୍ଦର ପିଚାଇ। ଏବେ ସେ ଗୁଗଲ ସହ ଏହାର ମୂଳ କମ୍ପାନୀ ଆଲଫାବେଟର ବି ନେତୃତ୍ୱ ନେବେ। ଗୁଗଲର ସିଇଓ ଭାବେ ଦାୟିତ୍ୱ ନେବାର 4 ବର୍ଷ ପରେ ତାଙ୍କୁ ଆଲଫାବେଟର ସିଇଓ ଭାବେ ତାଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିଛି। ପିଚାଇଙ୍କ ନେତୃତ୍ୱରେ ଗତ 3 ବର୍ଷରେ ଗୁଗଲ ବିଜ୍ଞାପନ ରାଜସ୍ୱ 85% ବୃଦ୍ଧି ପାଇଛି। 2015ରେ ଗୁଗଲ ବିଜ୍ଞାପନ ରାଜସ୍ୱ 4.35 ଲକ୍ଷ କୋଟି ଥିବା ବେଳେ ଏବେ 2018 ଏହା 8.31 ଲକ୍ଷ କୋଟିରେ ପହଞ୍ଚିଛି। ପିଚାଇଙ୍କ ନେତୃତ୍ୱରେ ଗୁଗଲ ସମସ୍ତ ପ୍ରମୁଖ ଉତ୍ପାଦନ ଟେଣ୍ଡର ପାଇଛି।
ଆଜିର ପରବର୍ତ୍ତୀ ଖବର, ଯାତ୍ରୀଙ୍କ ପାଇଁ ହେଲମେଟ୍ ପିନ୍ଧିବା ହେଲା ଇଚ୍ଛାଧୀନ, ନ ପିନ୍ଧିଲେ ବି କଟିବନି ଚାଲାଣ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଏଣିକି ହେଲମେଟ୍ ପିନ୍ଧିବା ଯାତ୍ରୀଙ୍କ ପାଇଁ ଇଚ୍ଛାଧୀନ ହୋଇଛି। ଓଡ଼ିଶାରେ ନୁହେଁ, ବରଂ ନିଜ ରାଜ୍ୟରେ ଏପରି ନୂଆ ନିୟମ ଲାଗୁ କରିଛନ୍ତି ଗୁଜୁରାଟ ସରକାର। ଏଭଳି ନିଷ୍ପତ୍ତି ନେବାରେ ଗୁଜୁରାଟ ରାଜ୍ୟରେ ପ୍ରଥମ। ଏହି କୋହଳ ନିର୍ଦ୍ଦିଷ୍ଟ ଅଞ୍ଚଳ ଲାଗି କରାଯାଇଥିବା ସୂଚନା ମିଳିଛି। ରାଜ୍ୟର ନଗର ନିଗମ ଓ ନଗରପାଳିକା ଅଞ୍ଚଳରେ ବାଇକ୍ ଆରୋହୀଙ୍କ ପାଇଁ ହେଲମେଟ୍ ପିନ୍ଧିବା ଇଚ୍ଛାଧୀନ ବୋଲି ସରକାର ବୁଧବାର ଘୋଷଣା କରିଛନ୍ତି। ଗୁଜୁରାଟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯିବା ପରେ ପରିବହନ ମନ୍ତ୍ରୀ ଆର୍.ସି. ଫାଲଦୁ ଏପରି ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଘୋଷଣା କରି ଫାଲଦୁ କହିଛନ୍ତି, ନଗରପାଳିକା ଓ ନଗର ନିଗମର ସହରାଞ୍ଚଳରେ ଲୋକମାନେ ହେଲମେଟ୍ ପିନ୍ଧିବା ଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ବନ୍ଦ ହେବ ଅନଲାଇନ୍ ଔଷଧ ବିକ୍ରି, ନିର୍ଦ୍ଦେଶ ଜାରି କଲେ ଭାରତୀୟ ଔଷଧ ମହାନିୟନ୍ତ୍ରକ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଶର ବିଭିନ୍ନ ଇ-କମର୍ସ କମ୍ପାନୀଙ୍କ ଦ୍ୱାରା ଅନଲାଇନରେ ଔଷଧ ବିକ୍ରିକୁ ବନ୍ଦ କରିବାକୁ ଭାରତୀୟ ଔଷଧ ମହାନିୟନ୍ତ୍ରକଙ୍କ ପକ୍ଷରୁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଅନଲାଇନ୍ ଔଷଧ ବିକ୍ରି ବନ୍ଦ ପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଡିସିଜିଆଇ ଏହି ନିଷ୍ପତ୍ତି ନେଇଛନ୍ତି। ଅନଲାଇନରେ ଔଷଧ ବିକ୍ରି ବନ୍ଦ ପାଇଁ 2018ରେ ଜାହିର ଅହମ୍ମଦ ନାମକ ବ୍ୟକ୍ତି ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ନିଜ ଆବେଦନରେ ସେ ଦର୍ଶାଇଥିଲେ ଯେ ଅନଲାଇନରେ ଔଷଧ ବିକ୍ରି କଲେ ତାହାର ଦୁରୁପଯୋଗ ହେବ ଓ ଲୋକମାନେ ତାହାର ଅପବ୍ୟବହାର କରିବେ। ଏହାର ଗୁରୁତର ପ୍ରଭାବ ଲୋକମାନଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ଦେଶରେ ପିଆଜ ଅଭାବ, ତୁର୍କୀରୁ ଆଉ 4000 ଟନ୍ ପିଆଜ ମଗାଇଲେ ଭାରତ ସରକାର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଶରେ ପିଆଜର ଆକାଶ ଛୁଆଁ ଦର ବୃଦ୍ଧି ଖାଉଟିକୁ କନ୍ଦାଉଛି। ଦେଶରେ ଅନେକ ଭାଗରେ ପିଆଜ ଦର ଏବେ କିଲୋଗ୍ରାମ ପିଛା 100 ଟଙ୍କା ଉପରେ ରହିଛି। ଏହା ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି। ଦେଶରେ ପିଆଜର ଉପଲବ୍ଧତା ବୃଦ୍ଧି ପାଇଁ କେନ୍ଦ୍ର ସରକାର ଆଜି ଆଉ 4000 ଟନ୍ ପିଆଜ ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତୁର୍କୀରୁ ଏହି ପିଆଜ ଆମଦାନୀ କରାଯିବ ଓ ଏହାର ଆସନ୍ତା ମାସରେ ଭାରତରେ ପହଞ୍ଚିବ। ପୂର୍ବରୁ ମଧ୍ୟ ସରକାର ମୋଟ 17,090 ଟନ୍ ପିଆଜ ଆମଦାନୀ ପାଇଁ ଅର୍ଡର ଦେଇଛନ୍ତି। ଏହି ପିଆଜ ଇଜିପ୍ଟ ଓ ତୁର୍କୀରୁ ଆସିବ।
ଫ୍ରେଣ୍ଡସ୍, ଆଜିର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଓ ସୁନ୍ଦର ଗୋଟେ ଲାଇକ୍ ମଧ୍ୟ କରିଦେବେ, ଯାହାଦ୍ୱାରା ଆମ ଦେଶର ଉନ୍ନତି ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।